ତିନି ଆତଙ୍କୀ ଗିରଫ। ଜାମ୍ମୁ ଏବଂ କାଶ୍ମୀରରୁ ତିନି ଆତଙ୍କବାଦୀ ଗିରଫ। ଏମାନଙ୍କଠାରୁ ଛଅଟି AK-47 rifle ଜବତ ହୋଇଛି। ଲଖନପୁରରୁ ଟ୍ରକ୍ ସହିତ ଗିରଫ କରିଛି ଏମାନଙ୍କୁ ପୋଲିସ। ଏବଂ ସବୁଠୁ ବଡ଼ ଖବର ଯାହା ଆସୁଛି, ତିନି ଆତଙ୍କବାଦୀ ଗିରଫ ଏବଂ ଜମ୍ମୁ କାଶ୍ମୀରରୁ ତିନି ଜଣ ଆତଙ୍କବାଦୀକୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଛଅଟି AK-47 rifle ଜବତ କରାଯାଇଛି ଏବଂ ଲଖନପୁରରୁ ଟ୍ରକ୍ ସହିତ ଏମାନଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ଏବଂ ଯାହା ବର୍ତ୍ତମାନ ବଡ଼ ଖବର ଏବଂ ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ଭାବରେ କାଶ୍ମୀରରେ ଯେଉଁଭଳି ଭାବରେ ସ୍ଥିତି ଅଛି, ସମ୍ବେଦନଶୀଳ ସ୍ଥିତି ଅଛି, ତାକୁ ନେଇକି ବର୍ତ୍ତମାନ ଇଏ ଗୋଟେ ବଡ଼ ଖବର। ତିନି ଜଣ ଆତଙ୍କୀକୁ ଗିରଫ କରାଯାଇ ପାରିଛି। ଏମାନଙ୍କ ପାଖରୁ ଛଅଟି AK-47 rifle ଜବତ କରାଯାଇଛି।